ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ।
ହରି ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଏବେ ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତବନ୍ଧୁ, ଆଜିର ଅନୁଚିନ୍ତାରେ ବିଶେଷ ଭାବରେ ମା ମାନଙ୍କ ପାଇଁ ସୁନ୍ଦର କଥା। ମା କ୍ଷୀର, ମା କ୍ଷୀର ସନ୍ତାନ ପାଇଁ ଅମୃତ, ଏଥିରେ ଦ୍ୱିମତ କିଛି ନାହିଁ। ମା କ୍ଷୀର ସନ୍ତାନ ପାଇଁ ଅମୃତ, ଏହା ସତ୍ୟ। କିନ୍ତୁ ମା ଯଦି କୌଣସି ଅଖାଦ୍ୟ ଖାଏ, ଛୁଆ ଯେତେବେଳେ ମା ପାଖରୁ କ୍ଷୀର ଖାଉଥିବ ସେହି ସମୟରେ ମାକୁ ଟିକେ ଜଗିକି ଖାଦ୍ୟ ଖାଇବାକୁ ପଡ଼େ। ଯଦି ମା କୌଣସି ଅଖାଦ୍ୟ ଖାଇଦିଏ ବା ଏଣୁ ତେଣୁ କିଛି ଖାଇଦିଏ, ତାର ପ୍ରଭାବଟା ତା ଛୁଆ ଉପରେ ପଡ଼େ। କାରଣ ଛୁଆ ମା ପାଖରୁ ହିଁ କ୍ଷୀର ସେତେବେଳେ ଖାଉଥାଏ, ଗ୍ରହଣ କରୁଥାଏ। ତେଣୁ ଯଦି ଅଖାଦ୍ୟ ମା ଖାଏ, ମାର କ୍ଷୀର ଦୂଷିତ ହେଇଯାଏ। ବୈଦ୍ୟଶାସ୍ତ୍ରରେ ପ୍ରମାଣ ଏକଥା। ଯଦି ମା କ୍ଷୀର ଦୂଷିତ ହେଇଗଲା, ତାହେଲେ ଛୁଆକୁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରେ। ଆମେ କେମିତି ଜାଣିବା ମାର କ୍ଷୀର ଶୁଦ୍ଧ ଅଛି କି ଶୁଦ୍ଧ ନାହିଁ? କେମିତି ଜାଣିବା ଆମେ? ବୈଦ୍ୟଶାସ୍ତ୍ରରେ ଗୋଟେ ସୁନ୍ଦର ପ୍ରମାଣ ସିଏ କରିଛନ୍ତି। କ'ଣ? ଗୋଟେ ଜାଗାରେ କିଛି ପାଣି ନେଇ ଆସନ୍ତୁ, କିଛି ପାଣି ଗୋଟେ ପାତ୍ରରେ ଧରନ୍ତୁ, ମାର କ୍ଷୀରରୁ ଗୋଟିଏ ଟୋପା କ୍ଷୀର ସେ ପାଣିରେ ପକାନ୍ତୁ। ଯଦି ପାଣିରେ ଏ କ୍ଷୀର ଟୋପାଟା ଭାସିବ କିମ୍ବା ବୁଡ଼ିଯିବ, ଜାଣିବେ କ୍ଷୀର ଦୂଷିତ ହେଇଯାଇଛି। ମନେ ରଖିବେ, ଯଦି କ୍ଷୀର ଟୋପାଟା ପାଣିରେ ବିସ୍ତାର ହେଇଗଲା, ମାନେ ପାଣିରେ ଯଦି ମିଶିଗଲା, ଜାଣିବେ ମା କ୍ଷୀର, ସେ କ୍ଷୀରଟି ଅମୃତ ତୁଲ୍ୟ। ମନେ ରଖିବେ। ଆଉ ହଁ, ଯଦି ବୁଡ଼ିଗଲା କିମ୍ବା ଭାସିଲା, ତାହେଲେ ଦୂଷିତ ହେଇଛି କ୍ଷୀର। ଆଉ ଦୂଷିତ କ୍ଷୀରକୁ ଠିକ୍ କରିବା ପାଇଁ ତା ପ୍ରତିକାର କ'ଣ, ଆମେ ଆଗାମୀ ଅଧ୍ୟାୟରେ ଏ ବାବଦରେ ଆଲୋଚନା କରିବା। ଏବଂ ହଁ, ସବୁ ବାପା ମା ମାନଙ୍କୁ ନିବେଦନ, ଯଦି କାହାରି କୌଣସି ରୋଗ, ଦୁଃସାଧ୍ୟ ରୋଗ କିଛି ହେଇଥାଏ, ତାହେଲେ ନିଶ୍ଚିତ ଆମ ଠିକଣାରେ ଚିଠି ଲେଖି ଜଣାନ୍ତୁ। ଆମେ ଯଥାସାଧ୍ୟ ବୈଦ୍ୟଶାସ୍ତ୍ର ମତରେ ଚେଷ୍ଟା କରିବା ତା ସମାଧାନ କରିବା ପାଇଁ। ବୈଦ୍ୟଶାସ୍ତ୍ରରେ କ'ଣ ପ୍ରମାଣ ଅଛି? ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜି ତ ଥିଲା ଇଏ ହେଉଛି ଅନୁଚିନ୍ତା ଆଜିର। ଏବେ ଆସନ୍ତୁ ଯିବା ଆମ ଓଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ନାରାୟଣ ନାରାୟଣ। ଆମର ପୂର୍ବ ଅଧ୍ୟାୟରେ ପ୍ରସଙ୍ଗ ଥିଲା, ରାମଦାସ ସବୁବେଳେ ରାମଙ୍କ ରୂପ ଧରନ୍ତି, ସବୁବେଳେ ରାମଙ୍କ ଭଳି ବେଶ, ରାମଙ୍କ ଭଳି ପରିପାଟି, ରାମଙ୍କ ଭଳି ଧନୁର୍ବାଣ ଧାରଣ କରନ୍ତି। ଆଉ ସବୁବେଳେ ରାମଙ୍କ ନାମ ତାଙ୍କ ମୁଖରେ ସବୁବେଳେ ଥାଏ। ବାପା ମା, ଆମେ କ'ଣ କରନ୍ତି? ଆମେ ସବୁବେଳେ ରାମ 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 କହନ୍ତି, ସିଏ ବି ସବୁବେଳେ ରାମ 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 କହନ୍ତି। ମହାମନ୍ତ୍ର ପଦ ମନେ ପଡ଼ୁଛି? ଆପଣମାନେ ସକାଳୁ ସକାଳୁ ଉଠିଛନ୍ତି ନା? କେହି କେହି ବାପା ମା ବିଛଣାରୁ ଉଠିକି ଟିଭି ସାମ୍ନାରେ ବସିଥିବେ, କାନରେ ଟିକେ ମହାମନ୍ତ୍ର ବାଜୁନା ଆଜ୍ଞା? କଳିଯୁଗର ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ
ହରେ ରାମ
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ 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 କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ
ରାମ ହରେ ରାମ ରାମ ହରେ ହରେ।
ପ୍ରେମ ସେ ପ୍ରେମ ସେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆରେ ତମେ ରାମଦାସ ସାଧୁ ପଣ୍ଡିତମାନଙ୍କ କଥାରେ ଶର ମାରି ପକ୍ଷୀଟାକୁ ତଳକୁ ଖସେଇ ଦେଲେ। ସାଧୁ ପଣ୍ଡିତମାନେ କହିଲେ, ତମେ ଜଣେ ରାମଙ୍କ ରୂପ ଧାରଣ କରିଛ, କିନ୍ତୁ ପକ୍ଷୀଟାକୁ ମାରିଦେଲ। କହିଲେ, ଆପଣମାନେ ପା କହିଲେ ପକ୍ଷୀ ମାରିବାକୁ ହେଇଥିବେ ମାରି। କହିଲେ, ଆମେ କହିଲୁ ବୋଲି ତ ମାରିଦେବ? ଦେଖନ୍ତୁ ଆଜ୍ଞା, ଆପଣ ତାହେଲେ କ'ଣ କହୁଛନ୍ତି? ତାହେଲେ ଠିକ ଅଛି, ଆମେ କହିଲୁ ବୋଲି ପକ୍ଷୀଟାକୁ ତମେ ମାରିଦେଲ ନା? ହଁ। ତାହେଲେ ଆମେ କହୁଛୁ ଏବେ ପକ୍ଷୀଟାକୁ ବଞ୍ଚେଇ ଦିଅ। ଯଦି ବଞ୍ଚେଇ ଦବ ତମ ମହତ୍ଵ ରହିବ, ତମ ଭଗବାନ ରାମଙ୍କ ମହତ୍ଵ ରହିବ, ବଞ୍ଚେଇ ଦିଅ। ରାମଦାସ ହାତ ଯୋଡ଼ିଲେ, କହିଲେ, ଆଜ୍ଞା ଯିଏ ମରିଯାଇଛି ସେ କ'ଣ ବଞ୍ଚିବ? କହିଲା, ଯଦି ବଞ୍ଚେଇ ନ ପାରିବ ତାହେଲେ ମାରିବାର ଅଧିକାର ତମକୁ ଦେଲା କିଏ? କହିଲା, ମୁଁ କ'ଣ ମାରୁଥିଲି କି? ଆପଣମାନେ କହିଲେ ବୋଲି। ସାଧୁ ପଣ୍ଡିତ ମାନେ କହିଲେ, ବାପା ଗୋଟେ କଥା କହିବୁ ନା? କ'ଣ? କହିଲେ, ଶୁଣ, ଆମ କଥାରେ ତମେ ମାରିଲ ତ? ନା ହଁ। ଆମ କଥାରେ ତମେ ପକ୍ଷୀ ମାରିଛ, ଆମ ଉପରେ ଦୋଷ ଦଉଛ ତ? ନା ହଁ। କହିଲେ, ଆଚ୍ଛା ଠିକ ଅଛି, ଗୋଟେ କଥା ତ ମୁଁ କହୁଛୁ। ନା କ'ଣ? ନା ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଆଜ୍ଞା ଦେଖନ୍ତୁ, ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଥିଲା, ଦ୍ରୋଣ ଗୁରୁ ଦ୍ରୋଣାଚାର୍ଯ୍ୟ ମରୁନାହାନ୍ତି। ସିଏ ମରିବେ କେମିତି? ଯଦି ଅପ୍ରିୟ କଥା କିଛି ସିଏ ଶୁଣନ୍ତି ତାହେଲେ ସିଏ ଧନୁ ଛାଡ଼ିଦେବେ, ଆଉ ଧନୁ ଛାଡ଼ିଦେଲେ ତାଙ୍କୁ ଯିଏ କେହି ମାରିଦେବ। ତାହେଲେ ଅପ୍ରିୟ କଥା କ'ଣ? ଯୋଜନା କଲେ ପାଣ୍ଡବମାନେ ଯେ ଆମେ କହିବା ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଦ୍ରୋଣଙ୍କ ପୁଅ ହେଲା ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ମରିଗଲା ବୋଲି ଆମେ ମିଛରେ କହିବା। ଯୁଧିଷ୍ଠିର କହିଲେ, ମୁଁ ତ ମିଛ କହିବିନି, ମୁଁ ତ ସତ କହିବି। କହିଲା, ତାହେଲେ ଠିକ ଅଛି, ଗୋଟେ କାମ କର। ନା କ'ଣ? ଭୀମକୁ କହିଲେ, କୌରବଙ୍କ ପକ୍ଷରେ ଗୋଟେ ହାତୀ ଥିଲା, ସେ ହାତୀର ନାଁ ହେଉଛି ଅଶ୍ୱତ୍ଥାମା। ଭୀମକୁ କହିଲେ, ଭୀମ ହାତୀର ଦି ଗୋଡ଼କୁ ଧଇଲା, କଚାଡ଼ିକି ମାରିଦେଲା, ହାତୀଟା ମଲା। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଏକାଠି ହେଲେ, ଦ୍ରୋଣଙ୍କ ସାମ୍ନାରେ ଯେତେବେଳେ ଅର୍ଜୁନ ଠିଆ ହେଇଛି ଯୁଦ୍ଧ କରୁଥାଏ, ଯୁଦ୍ଧ କଲାବେଳେ ଅର୍ଜୁନ ଏଇଠି କହିଦେଲା, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। ଦ୍ରୋଣ କହିଲେ, ନା ମ, ତୁ କହିଦେଲେ କ'ଣ ହବ? ଭୀମ ଠିଆ ହେଇଥିଲା, କହିଲା ଅଶ୍ୱତ୍ଥାମା ହତ, ମାନେ ଅଶ୍ୱତ୍ଥାମା ମରି, ଅଶ୍ୱତ୍ଥାମା ମାନେ ହାତୀ, କିନ୍ତୁ ଇଏ କହୁଛନ୍ତି ଅଶ୍ୱତ୍ଥାମା ମାନେ ତମ ପୁଅ ମରିଗଲା। ଅପ୍ରିୟ କଥା ଶୁଣିଲେ ସିନା ଧନୁଶର ଛାଡ଼ିବେ। ଅଶ୍ୱତ୍ଥାମା ମଲା, ଅଶ୍ୱତ୍ଥାମା ହତ। ଦ୍ରୋଣ କହିଲେ, ଭୀମଟା ବେଳେ ବେଳେ ମିଛ କଥା କୁହେ, ତେଣୁ ତା କଥା ଶୁଣି ହେବନି। ଯଦି ଯୁଧିଷ୍ଠିର କହିଦେବେ ଅଶ୍ୱତ୍ଥାମା ମରିଗଲା ବୋଲି, ମୁଁ ଧନୁ ଛାଡ଼ିଦେବି। କୃଷ୍ଣ କ'ଣ କଲେ? ଭଗବାନ କୃଷ୍ଣ ତାଙ୍କ ରଥ ଦୌଡ଼ିକି ଯୁଧିଷ୍ଠିରଙ୍କ ପାଖକୁ ଗଲେ। ବଡ଼ ଭାଇ, ବଡ଼ ଭାଇ। ନା ହଁ। ଜଲ୍ଦି କୁହ। ନା କ'ଣ? ଜଲ୍ଦି କୁହ, ଅଶ୍ୱତ୍ଥାମା ହତ, ଜଲ୍ଦି କୁହ।
ଯୁଧିଷ୍ଠିର କହିଲେ, ମୁଁ କେମିତି କହିବି? ମତେ ତ କହି ଆସେନି ମିଛ, ମୁଁ କେମିତି? କହିଲା, ମିଛ ନୁହଁ, ଏଇଟା ସତ। ବଡ଼ ଭାଇ, ତମେ ଜଲ୍ଦି କୁହ, ଅଶ୍ୱତ୍ଥାମା ହତ, ଜଲ୍ଦି କୁହ, ଜଲ୍ଦି କୁହ। ଯୁଧିଷ୍ଠିର, ଆଜ୍ଞା, ଯିଏ ଜୀବନରେ କେବେ ମିଛ କହିନଥିବ, ସିଏ ପ୍ରଥମ ଯେତେବେଳେ ମିଛ କହିବ ତା ପାଟିଟା ଥଙ୍ଗ ଥଙ୍ଗ ହବ ନା? ଆଁ? ଯୁଧିଷ୍ଠିର କହୁଛି, ହଁ, ଅଶ୍ୱତ୍ଥାମା ହତ, ନରେ ବା ଗୁଞ୍ଜରେ ବା। କ'ଣ କହିଲେ? ଅଶ୍ୱତ୍ଥାମା ମଲା, ଅଶ୍ୱତ୍ଥାମା ମରିଛି ଗୁରୁଦେବ, ଏଇଟା ସତ, କିନ୍ତୁ ସିଏ ହାତୀ କି ମଣିଷ ଏଇଟା ନିଜେ ବୁଝିବ। ଇଏ ହାତୀ କି ମଣିଷ କହିଲା ବେଳକୁ, କାହିଁକିନା ଯୁଧିଷ୍ଠିର ତ ସତ କହିବେ, ଖାଲି ଅଶ୍ୱତ୍ଥାମା ହତ ଏତିକି ଯୁଧିଷ୍ଠିର କହିଛନ୍ତି। ତା ପର ଧାଡ଼ିଟା ଯେତେବେଳେ କହିଲେ ହାତୀ କି ମଣିଷ, ଏତିକି ବେଳୁ କୃଷ୍ଣ ଥିଲେ, ପଞ୍ଚଜନ୍ୟ ଶଙ୍ଖଟାକୁ ଜୋରରେ ଫୁଙ୍କିଦେଲେ। ମାନେ ଖାଲି ଶଙ୍ଖ ଶବ୍ଦ ହବ, ଯୁଧିଷ୍ଠିର କ'ଣ କହିଲେ ଆଉ ଶୁଭିବନି। ଆଁ, ଇଏ ଯେତେବେଳେ କହିଦେଲେ ଏତିକି, ଗୁରୁ ଦ୍ରୋଣାଚାର୍ଯ୍ୟ ଧନୁଶର ଛାଡ଼ିଦେଲେ। ଅର୍ଜୁନ ଯୁଦ୍ଧ ସହିତ ଯୁଦ୍ଧ କରୁଥିଲେ, ସେପଟରୁ ଧୃଷ୍ଟଦ୍ୟୁମ୍ନ ଆସିଲା, ଦ୍ରୌପଦୀର ଭାଇ ଧୃଷ୍ଟଦ୍ୟୁମ୍ନ ପ୍ରହାର କଲା, ଦ୍ରୋଣ ଚାଲିଗଲେ। ଆପଣଙ୍କର ମହାଭାରତ କଥା। ଯେତେବେଳେ ସ୍ୱର୍ଗକୁ ସବୁ ପାଣ୍ଡବମାନେ ଗଲେ, ସମସ୍ତେ ଯିବେ ନା, ଯୁଧିଷ୍ଠିରଙ୍କୁ କହିଲେ ଆପଣ ଟିକେ ନର୍କକୁଣ୍ଡକୁ ଯିବେ ନା। ମୁଁ କାହିଁ ଯିବି, ମୁଁ ତ ଜୀବନରେ ମିଛ କହିନି। ନା, ଆପଣ ଥରେ କହିଛନ୍ତି ନା। ମୁଁ ମିଛ କହିଛି? କ'ଣ କହିଲି? ନା, ଆପଣ ଥରେ ମିଛ କହିଛନ୍ତି ନା। ମୁଁ କ'ଣ କହିଲି ମିଛ? ନା, ଆପଣ କହିଲେ ଅଶ୍ୱତ୍ଥାମା ହତ। କହିଲେ ହଁ। କହିଲେ ନରେ ବା ଗୁଞ୍ଜରେ ବା ଅଶ୍ୱତ୍ଥାମା ହତ, ଆପଣ ମିଛ କହିଛନ୍ତି। କହିଲେ ମୁଁ ଯୋଉଟା କହିଲି ଏଟା ତ ମୋ ମନକୁ କହିନି। କହିଲେ ଆଉ? କହିଲେ ମୋତେ ତମ ଭଗବାନ ଯିଏ ସିଏ ମୋତେ କହିଲେ ତମେ କୁହ ବୋଲି, ମୁଁ କହିଲି। ଆଜ୍ଞା, ପୂର୍ବ ଚରିତ୍ରକୁ ଅନୁଭବ କରନ୍ତୁ, ଏ କଥାଟାକୁ ଅନୁଭବ କରନ୍ତୁ। ଭଗବାନ ନିଜେ ଠିଆ ହେଇ ପଡ଼ିଲେ, କହିଲେ ରୁହ ବଡ଼ ଭାଇ। ଯୁଧିଷ୍ଠିର କହିଲେ ହଁ, ମୁଁ କହିଲି ତମକୁ ନନା ତମେ କୁହ ଅଶ୍ୱତ୍ଥାମା ହତ। କହିଲେ ହଁ। କହିଲେ ହଁ, ମୁଁ କହିଛି, କିନ୍ତୁ ମୁଁ ଯେତିକି କହିଲି ତମେ ଯଦି ସେତିକି କହିଥାନ୍ତ ତାହେଲେ ପାପ ହେଇନଥାନ୍ତା। ତମେ ତା ପଛରେ ଯୋଉ ଧାଡ଼ିଟା ଯୋଡ଼ିଦେଲ ସେଇଟା ପାପ ହେଲା, ମିଛ ହେଲା। ଯୁଧିଷ୍ଠିର କହିଲେ କ'ଣ, ମୁଁ ତ ବୁଝିପାରୁନି। ଭଗବାନ କହିଲେ ଏ ବଡ଼ ଭାଇ, ମୁଁ କହିଲି ତମେ କୁହ ଅଶ୍ୱତ୍ଥାମା ମଲା, ଅଶ୍ୱତ୍ଥାମା ମରିନଥିଲା କି? ହାତୀ ଅଶ୍ୱତ୍ଥାମା ତ ମରିଥିଲା, ତମେ କହିବ ଅଶ୍ୱତ୍ଥାମା ମଲା, ସରିଲା। ତମେ ତାପରେ ଯୋଉ ଧାଡ଼ିଟା କହିଲ ହେଟା ମଣିଷ କି ହାତୀ ଥରେ ବୁଝିନିଅ, ଏଇଟା ତମର ମିଛ ହେଇଗଲା, ଏଇଥିପାଇଁ ତମକୁ ନର୍କକୁ ଆସିବାକୁ ପଡ଼ିଲା। ଏ ବାପା ମା, ସାଧୁ ପଣ୍ଡିତ ମାନେ କହିଲେ କ'ଣ, ଆମେ ତମକୁ କହିଲୁ ପକ୍ଷୀଟାକୁ ମାରିଦିଅ, କିନ୍ତୁ ଦୋଷ ଭଗବାନ କହିଲେ, ଭଗବାନ ଦୋଷ ମୁଣ୍ଡେଇଲେ କି? ଆମେ କହିଲୁ ପକ୍ଷୀଟାକୁ ମାରିଦିଅ, ତମେ ମାରିଦେଲ, ଆମେ କାହିଁ ଦୋଷୀ ହବୁ? ଦୋଷୀ ତମେ ମାରିଛ, ଆମେ ପୁଣି କହୁଛୁ ନା ତମେ ପକ୍ଷୀଟାକୁ ବଞ୍ଚେଇ ଦିଅ, ତାହେଲେ ବଞ୍ଚେଇ ଦିଅ। ମୁଣ୍ଡରେ ହାତ ଦେଇକି ରାମଦାସ ବସି ପଡ଼ିଲେ, କହିଲେ କ'ଣ ଆପଣମାନେ କହୁଛନ୍ତି ଆଜ୍ଞା, ମୁଁ କିଛି ବୁଝିପାରୁନି। ପକ୍ଷୀଟା ଛଟପଟ ହଉଥିଲା, ପଡ଼ିକି ମରିଗଲାଣି। ଆଁ, ହାତ ଯୋଡ଼ି ରାମଦାସ ସେଇଠି ବସିଲେ, କହିଲେ ମୋର କେହି ନାହିଁ, ହେ ଠାକୁରେ, ଦିନ ରାତି ମୁଁ ଖାଲି ରାମ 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 କହୁଛି, ଆଉ ମୋର କିଛି ନାହିଁ। तो राम भजन कर प्राणी तेरे दो दिन का जिंदगानी, तो राम भजन कर प्राणी तेरे दो दिन का जिंदगानी।
तू राम भजन कर प्राणी तेरे दो दिन का जिंदगानी।
तो राम भजन कर प्राणी तेरे दो दिन का जिंदगानी। हाँ,
तू राम भजन कर प्राणी तेरे दो दिन का जिंदगानी।
ରାମ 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 ଭଜନ କର ପ୍ରାଣୀ, ଦି ଦିନର ଜୀବନ ତୋର। ଯୋଉ ରାମ ନାମ ରାମଦାସ ସବୁବେଳେ ଧରିଛି, ମଲା ପକ୍ଷୀଟେ ସାମ୍ନାରେ ପଡ଼ିଛି। ସାଧୁ ପଣ୍ଡିତମାନେ ବସିଛନ୍ତି, ସତରେ ପକ୍ଷୀ ଜୀବନ ପାଇବ ଆଜ୍ଞା? କାୟା ମାୟା ବାଦଲ ଛାୟା, କାୟା ମାୟା
बादल छाया,
ମୂର୍ଖ ମାନ କାହେ ଭରମାୟା,
मूर्ख
के पंखी
उड़ जाएगा सांस का पंछी।
ଦିନେ ତ ସାଁସର ପକ୍ଷୀ ଉଡ଼ିଯିବ ରେ, तो फिर क्या न जानी तेरे
दो दिन का जिंदगानी। तू राम भजन कर प्राणी, तेरे दो दिन का जिंदगानी। तू राम भजन कर प्राणी, तेरे दो दिन का जिंदगानी।
ତୁ ରାମ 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 କହି ଚାଲେ ନା। କାହିଁକି ଆଜ୍ଞା? ମଲା ପକ୍ଷୀଟା ଆଗରେ ପଡ଼ିଛି। ରାମଦାସ ଏମିତି ହାତ ଯୋଡ଼ିଛନ୍ତି, କହିଲେ ମୋର ତ କେହି ନାହିଁ ଦୁନିଆରେ, ମୋ ରାମଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ହେ ପ୍ରଭୁ, ଆଜି କି ବିଷମ ସମସ୍ୟାରେ ମୋତେ ଏମାନେ ପକେଇଦେଲେ। କହିଲେ ପକ୍ଷୀଟାକୁ ମାରେ, ମୁଁ ମାରି ସାରିଲା ପରେ କହୁଛନ୍ତି ପକ୍ଷୀଟାକୁ ବଞ୍ଚେଇ ଦେ, ମୋର କିଏ ଅଛି? ବାପା ନା ମା, ଭାଇ ନା ବନ୍ଧୁ କୁଟୁମ୍ବ କିଏ ଅଛି? କାହା ପାଖରେ ମୁଁ ଗୁହାରି କରିବି ଠାକୁରେ କହିଲ? ହାତ ଯୋଡ଼ି ରାମଦାସ ଡାକୁଛନ୍ତି କଣ? जिनके माँ नहीं घर में जो बाबा जो करना प्यार, जिनके माँ नहीं घर में जो बाबा जो करना प्यार, वैसे दीनों अनाथों का राम नाम आधार। मनुआ बोल राम की बानी, तेरे
दो दिन का जिंदगानी। तू राम भजन कर प्राणी, तेरे दो दिन का जिंदगानी। तू राम भजन कर प्राणी, तेरे दो दिन का जिंदगानी। तू राम भजन कर प्राणी, तेरे दो दिन का जिंदगानी।
हरे राम। ରାମଦାସ ବସିଛନ୍ତି, ଆଗରେ ପକ୍ଷୀଟା ପଡ଼ିଛି, ହାତ ଯୋଡ଼ିଛନ୍ତି, ରାମ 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 ରାମ। ଆଜ୍ଞା ଜଗତଗୁରୁ ଶଙ୍କର କ'ଣ କହିଲେ ଆଜ୍ଞା? ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ ଗାଉଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଲେଖା। କ'ଣ କହିଲେ ଶଙ୍କରାଚାର୍ଯ୍ୟ? ହାତ ଯୋଡ଼ି ଡାକୁଛନ୍ତି, ରାମଦାସ ବସିଛନ୍ତି, ପକ୍ଷୀଟା ମରିକି ପଡ଼ିଛି। ପକ୍ଷୀ ଯଦି ନ ବଞ୍ଚେ ତାହେଲେ ମୋ ପ୍ରଭୁଙ୍କର ନିନ୍ଦା ହେବ ତ ମୋର ବି ନିନ୍ଦା ହେବ। ହାତ ଯୋଡ଼ି ପଦେ ଗାଇଲେ ଆଜ୍ଞା। କ'ଣ କହିଲେ? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଶ୍ଲୋକ, ରାଘବ ରାମଚନ୍ଦ୍ରଞ୍ଚ ରଘୁବର ରମାପତି ରାଜୀବ ଲୋଚନ ରାମ ତଙ୍ଗ ବନ୍ଦେ ରଘୁନନ୍ଦନ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଆପଣ ରାଘବ, ଆପଣ ରାମଚନ୍ଦ୍ର, ଆପଣ ରଘୁବୀର, ହଁ ହଁ ହଁ, ଆପଣ ସବୁ କିଛି ଆପଣ। ହେ ଦୟାଳୁ, ହେ ଦୟା ଅବତାର, ରକ୍ଷା କରନ୍ତୁ। ଆପଣଙ୍କ କୀର୍ତ୍ତି ଯୁଗେ ଯୁଗେ ରହୁ ଠାକୁରେ, ଯୁଗେ ଯୁଗେ ରହୁ ଏ କୀର୍ତ୍ତି। ଏ ମଲା ପକ୍ଷୀଟି ଜୀବଦାନ ପାଉ। ହାତ ଯୋଡ଼ି ରାମଦାସ ଏମିତି ବସିଛନ୍ତି। କ'ଣ କହିଲେ? କ'ଣ କହିଲେ? କହିଲେ ହେ ପ୍ରଭୁ, ହେ ପ୍ରଭୁ, ହେ ଠାକୁରେ, ତୁମେ ହିଁ ସର୍ବମୟ କର୍ତ୍ତା, ତୁମେ ତ ସବୁ କିଛି ଜାଣ, ତୁମ ଛଡ଼ା କିଏ ଅଛି ଆଉ ମୋର? ଶାଳଗ୍ରାମ ଶିଳା ଶୁଦ୍ଧ ଶଙ୍ଖ ଚକ୍ର ଶୋଭିତ ସୁରାସୁର ସଦା ସେବ୍ୟ ତଙ୍ଗ ବନ୍ଦେ ସାଧୁ ବଲ୍ଲଭ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ଠାକୁରେ ଦୟା କର, ଏ ପକ୍ଷୀଟିକୁ ଟିକେ ଜୀବଦାନ ଦିଅ, ଏ ପକ୍ଷୀଟିକୁ ଜୀବଦାନ ଦିଅ। ହାତ ଯୋଡ଼ି ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ନାରାୟଣ। ପକ୍ଷୀଟିକୁ ଜୀବଦାନ ଦିଅ ଠାକୁରେ। ଏତିକି କହିଛନ୍ତି ଆଜ୍ଞା, ଖାଲି ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ ଏତିକି କହିଛନ୍ତି। ଯୋଉ ମଲା ପକ୍ଷୀଟା ପଡ଼ିଥିଲା, ଏ ମଲା ପକ୍ଷୀଟା ସାଙ୍ଗେ ସାଙ୍ଗେ ହଠାତ୍ ଛଟପଟ ଛଟପଟ ହେଲା।
ଯେତେବେଳେ ଛଟପଟ ହେଇକି ଉଠି ପଡ଼ିଲା, ରାମଦାସ ହାତକୁ ଟେକିଦେଲେ, କହିଲେ, ହେ ଦିନ ଦୁନିଆର ମାଲିକ, କେଡ଼େ ମହାନ ପ୍ରଭୁ ତମେ, ମତେ ରକ୍ଷା କରିବା ପାଇଁ ମଲା ପକ୍ଷୀଟାକୁ ବଞ୍ଚେଇ ଦେଲ ଭଗବାନ। ସାଧୁ ପଣ୍ଡିତ ମାନେ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, ଧନ୍ୟରେ ରାମଦାସ, ପକ୍ଷୀଟା ଫଡ଼ଫଡ଼ ହଉଛି। ପକ୍ଷୀଟାକୁ ଦି ହାତରେ ଏମିତି ରାମଦାସ ଟେକି ଆଣିଲେ ହାତକୁ, ମୁହଁରେ ଲଗେଇକି ଚୁମାଟେ ଦେଲେ, କହିଲେ, ପକ୍ଷୀରେ, ଆଉ ତୁ ପକ୍ଷୀ ଜନ୍ମ ପାଇବୁନି ରେ। ଯାହା ଦୟାରୁ, ଯାହା କରୁଣାରୁ, ଯାହା କୃପାରୁ ତୁ ଜୀବନ ଲାଭ କଲୁ, ତାଙ୍କ କୃପା ଦୃଷ୍ଟି ତୋ ଉପରେ ପଡ଼ି ସାରିଲାଣି ରେ ପକ୍ଷୀ। ଆପରେ ତୁ ଆଉ ପକ୍ଷୀ ଜନ୍ମ ପାଇବୁନି, ତୁ ଦେବତ୍ୱ ପାଇଯିବୁ ରେ। ସାଧୁ ପଣ୍ଡିତ ମାନେ ଠିଆ ହେଇଥିଲେ, ଆସିଗଲେ, କହିଲେ, ହେ ରାମଦାସ, ତମେ ଖାଲି ରାମଦାସ ନୁହଁ, ଏତେ ସାମର୍ଥ୍ୟ ତମର, ଆଜିଠାରୁ ତମ ନାଁ ହେଲା ସମର୍ଥ ରାମଦାସ। ଏଇ ରାମଦାସଙ୍କ ନାଁ ହେଲା ସମର୍ଥ ରାମଦାସ, ଭଗବାନଙ୍କର ଭକ୍ତ। ବାପା ମା, ଆଜି ତ ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ନାରାୟଣ ନାରାୟଣ
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ।